ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପବିତ୍ର ମକର ସଂକ୍ରାନ୍ତିର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସମସ୍ତେ ମକର ସଂକ୍ରାନ୍ତି ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଉ ମକର ଚାଉଳ କରିକି ସବୁ ମକର ବସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସକାଳୁ ସକାଳୁ ପାର୍କ ଆସିଯାଇଛି ଆଉ ଏଠି ଆମ ପାର୍କର ଆମର ଜୁମ୍ବା ଗ୍ରୁପ୍। ବର୍ତ୍ତମାନ ଆମର ଏକ୍ସରସାଇଜ ସରିଲା ଆଉ ଷ୍ଟାର୍ଟ ହେବ ଆମର ଗୀତ, ନାଚ ଆଉ ମକର ସେଲିବ୍ରେସନ୍ ହେବ। ଆଉ ମକର ଚାଉଳ ଖାଇବୁ, ମିଠା ଖାଇବୁ, ଟିଫିନ୍ ଖାଇବୁ। ଆଉ ତାହେଲେ ଆମ ସାଙ୍ଗେ ଯୋଡ଼ି ହେଇଥାନ୍ତୁ, ଆମର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋର ସମସ୍ତ ଜନସାଧାରଣଙ୍କୁ, ଆମର ଏଣ୍ଟାୟାର ଟିମ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆମ ଟିମ୍କୁ ଠିକ୍ସେ ରଖନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ନିରୋଗ ରୁହନ୍ତୁ ସମସ୍ତେ। ଏତିକି ମୋର ଆଜି ମକର ସଂକ୍ରାନ୍ତିରେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଗୀତ ଗୋଟେ ବାଜିବ ତାପରେ।
ହଁ, ଚାଲ ତାହେଲେ ଗୀତ କରିବା, ଚାଲ ଗୀତ। ହଁ ଆଜ୍ଞା ସାର୍, ଲଗାନ୍ତୁ ଗୀତ।
ଗୀତ ବଜା।
ଧୀରେ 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 ଯାରେ ଉଡ଼ି ନୀଳ ଆକାଶର ଏଇ ଛାତିକୁ ଚିରି।
ଆସ୍ତେ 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 ନେ ସମ୍ଭାଳି ଟଳମଳ ମୋ ଭାବନା ଯାଏ ବଦଳି।
ପବନ ଗାଏ ତୋ ଗୀତ, ଦିଗ ହଜାଏ।
ଧନ୍ୟବାଦ।
ସାଙ୍ଗମାନେ, ଦେଖନ୍ତୁ, ଆମର ମକର ଚାଉଳ ବର୍ତ୍ତମାନ ଆସିଗଲା ଆଉ ମକର ଚାଉଳ ଆମେ ଖାଉଛୁ। ମକର ଚାଉଳ କେମିତି ଲାଗୁଛି? ମକର ଚାଉଳ
ଅଛି, ସବୁ ପକେଇଛନ୍ତି।
ମକର ଚାଉଳ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଡଷ୍ଟବିନରେ ପକେଇବା, ଗୋଟେ ଜରିରେ ରଖିବା।
ସେ ଜରି ଧରିଛନ୍ତି।
ଏ ଜରିରେ ରଖିବା, ସେ ଜରିଟା ରଖିଦିଅ।
ଏଇ ଅର୍ଚ୍ଚନା ବାପା ଆମର ଆଣିଥିଲେ ମକର ଚାଉଳ ଆଉ ବର୍ତ୍ତମାନ ସବୁ ମକର ଚାଉଳ ଖାଇକି ମନ ଖୁସ। ଆଉ ବର୍ତ୍ତମାନ ଏ ମକରକୁ ବହୁତ ବହୁତ ଧନ୍ୟବାଦ। ମକର ସଂକ୍ରାନ୍ତିରେ ସକାଳୁ ସକାଳୁ ମକର ଚାଉଳ। ହଁ।
ଜୟ ଜଗନ୍ନାଥ। ଆଜି ମକରରେ ମକର ଭୋଗ ସୁନ୍ଦର ତିଆରି କରିକି ଆଣିଛନ୍ତି ଅର୍ଚ୍ଚନା ମ୍ୟାଡ଼ାମ ଆଉ ଭାଇ ଆମର ପୁରୋହିତ ଭାଇ ଆଉ ଭାଉଜ ଚେଷ୍ଟା ଭାଉଜ ଦିଦି ଆମର ଆଣିଛନ୍ତି କ'ଣ ସତସତିଆ। ମୁଁ ସରସତିଆ ମୁଁ ପ୍ରଥମ ଦେଖିଥିଲି, କିନ୍ତୁ ଖାଇନଥିଲି, ଶୁଣିଥିଲି।
ସରସ୍ୱତୀ।
ଆଜି ଖାଇଲି ସରସତିଆ।
ଏଣ୍ଟାୟାର ସମ୍ବଲପୁରରେ ଏଟା ଜଣେ ମାତ୍ର କରେ ଆଉ ଏଟା ବହୁତ ସଫ୍ଟ ଜିନିଷଟେ, ଯୋଉଟା କି କ୍ୟାରି କରିବାଟା ବି ବହୁତ ଡିଫିକଲ୍ଟ, କାହିଁକିନା ଗୁଣ୍ଡ ଗୁଣ୍ଡା ହେଇଯାଏ।
ଗୁଣ୍ଡା ହେଇଯିବ।
ତାକୁ ବଡ଼ ଯତ୍ନ ସହକାରେ
ବହୁତ ଯତ୍ନର ସହକାରେ ଆଜି ଆଣିଛନ୍ତି।
ପାଇନି।
ଭାଇ ଆଣିଛନ୍ତି ବହୁତ ଯତ୍ନର ସହକାରେ। ଭାଇକି ଧନ୍ୟବାଦ ଦେବା।
ସରସ୍ୱତୀଆ।
ଦିଦିକି ଧନ୍ୟବାଦ ଦେବା। ଗୋଟେ ନୂଆ ଜିନିଷ।
ୟାକୁ ସରସ୍ୱତୀଆ ବୋଲି କୁହାଯାଏ।
ଏଇଟା ମୁଁ ଫାଷ୍ଟ ଟାଇମ୍।
ଏଟା ନୂଆ ଜିନିଷ। ଯାଉ ଆମର ଆଜି ଭାଗ୍ୟ, ଏତେ ଜିନିଷ ଖାଇଛେ, ସରସ୍ୱତୀଆ ଜିନିଷ ଖାଇନଥିଲେ। ଆଜି ଖାଇକିରି ମାନେ
ସମ୍ବଲପୁରରେ କେବଳ
ଆମ ମକରରେ ପୁରା ମନ ପୁରା ଖୁସି ହେଇଗଲା। ତାପରେ ଆଉ ଗୋଟେ କଥା, ଚାହା ବିସ୍କିଟ ଅଛି।
ଜଣେ ମାତ୍ର କରେ, ତିଆରି କରେ।
ଆଜି ପ୍ରୋଗ୍ରାମରେ ଶଶୀ ଚା ଆଣିଛି ତା ନିଜ ତରଫରୁ। ଶଶୀ ପାଇଁ ଟିକେ ଖୁସି କରତାଳି ଦେଇଦେବା। ଶଶୀ ତା ନିଜ ତରଫରୁ ଆଜି ପିଇ
ସମସ୍ତେ ସାରିଲେ କି? ଦେଖ, ସମସ୍ତଙ୍କୁ ପଚାରି ସାର।
ଆଉ ବାସନ୍ତୀ ନ ଆସିଥିଲେ ବି ଏ ପ୍ରୋଗ୍ରାମଟା ଅଧୁରା ରହିଯାଉଛି।
ହଁ, thank you sir, ବହୁତ ବଡ଼ କଥା କହିଦେଲେ।
ଆଉ କିଏ ଫଟୋଗ୍ରାଫି କରିବ, କିଏ ମଧୁର କଥା କହିବ?
ଆଗକୁ ଆଗକୁ ଆହୁରି ବଢିବ ଟିମ୍, ଆହୁରି ଲୋକ ଆସିବେ ଅଧିକା, ବହୁତରୁ ବହୁତ ଆସିବେ, ଏକ୍ସରସାଇଜ ହବ ପୁରା ଧୁମଧଡ଼କେ।
ହଁ, ହେଇଯାଉ।
ହେପି ପୁରରେ।
କୁହ।
କହିବି ଆଉ ଥରେ?
ହୁଁ।
ଆଜି ଆମର ମକର ସଂକ୍ରାନ୍ତି ସେଲିବ୍ରେସନ ବହୁତ ଧୁମଧାମରେ ହେଲା। ସ୍ପେଶାଲ ଥିଲା ସାର୍ଙ୍କର ଧୀରେ ଧୀରେ ଗୁଡ଼ି ଗୀତରେ ଆମେ ଦୁଇଥର ଡ୍ୟାନ୍ସ କରିଛୁ। ଫରମାଇଶରେ ବି ଆଉ ଥରେ ହେଲା। Thank you sir. ସେ ଆଉ ଗୋଟେ ଫିଲ୍ମ କାହିଁ କରୁନାହାନ୍ତି? ସେ ଗୋଟେ ଗୀତ ରେକର୍ଡ ବାଜୁଥିବ ନା କ'ଣ? ତାପରେ ଦ୍ୱିତୀୟ କଥା ହେଲା, ଆଜିର ଯୋଉ ଆମର ଯୋଉ ସ୍ନାକ୍ସ ପାର୍ଟିରେ ସଚିର ଚା, ଜୟନ୍ତୀ ଅପାର ବିସ୍କିଟ ଆଉ ଅର୍ଚ୍ଚନା ଦିଦିର ମକର ଚାଉଳ, ଶ୍ରେଷ୍ଠାଙ୍କର ସ୍ପେଶିଆଲ ସରସତିଆ ଆଉ ସୋନାଲିର ଚକୋଲେଟ୍। Thank you everyone. ଏତେ ଭଲ ଭଲ ଜିନିଷ ଆମକୁ ଖୁଆଇଲେ ମକର ସଂକ୍ରାନ୍ତିରେ। ସମସ୍ତଙ୍କର ମଙ୍ଗଳ ହେଉ।
ଆମର ବର୍ତ୍ତମାନ ମକର ସଂକ୍ରାନ୍ତି ସେଲିବ୍ରେସନ ସରିଲା ଆଉ ସବୁ ବର୍ତ୍ତମାନ ଯାଉଛୁ। ସମସ୍ତଙ୍କୁ ଫ୍ରେଣ୍ଡସ୍, ବାଏ ବାଏ।
Bye bye.
ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଦବାଇ ଦବ।